Hello and welcome back to ICW classes. ଆମେ ଅଲରେଡ଼ି 15ଟା ନମ୍ବର କଭର କରିଅଛୁ ପିଲେ ମ୍ୟାଥର। ଏଠି ଚାଲ 16 ନମ୍ବରରୁ ଷ୍ଟାର୍ଟ କରିବା। ଯେଉଁମାନେ ବି ନୂଆ ଅଛ ନା, ତାହେଲେ ଲାଷ୍ଟ କ୍ଲାସ୍ ଯେଉଁଗୁଡ଼ାକ ହେଇଛି ତାକୁ ଯାଇକି ଦେଖିଦିଅ। ଏଠି ଚାଲ ଆମେ ଷ୍ଟାର୍ଟ କରୁ 16 ନମ୍ବରରୁ। ତ 16 ନମ୍ବରରେ କ'ଣ କୁହାହେଲା? Miss Muskan Danish deposits an amount of 45800 to obtain a simple interest at the rate of 12% per annum for 5 years. What total amount will Miss Muskan Danish get at the end of 5 years? କ'ଣ କୁହାହେଲା? Miss Muskan Danish deposits an amount, କେତେ ଡିପୋଜିଟ୍ କରୁଛି? 45800। ଠିକ ଅଛି, ଏବେ ଚାଲ ଆମେ ଡିଟେଲରେ କରିବା। Deposits an amount 45800। ତାହେଲେ ଯୋଉ ଡିପୋଜିଟ୍ କରିଲା ହେଲା, ଏଠି କୁହାହେଲା ଡିପୋଜିଟ୍ 45,800 ଟଙ୍କା ଡିପୋଜିଟ୍ କରୁଛି to obtain a simple interest, ଠିକ ଅଛି, to obtain a simple interest at the rate of 12% per annum ହେଲା। ତାମାନେ ଯୋଉ ପ୍ରିନ୍ସିପାଲଟା ହେଲା କେତେ? 45800। ପ୍ରିନ୍ସିପାଲ ହେଲା କେତେ? 45800। To obtain a simple interest at the rate of 12%, rate percent କେତେ ହେଇଗଲା? 12% per annum. Rate percent ହେଇଗଲା 12% per annum for 5 year. Time ଦିଆଗଲା କେତେ? 5 year. Time ଆସିଲା କେତେ? 5 year. Okay, time ଆସିଲା 5. What total amount will Miss Muskan Danish get at the end of 5 year? At the end of the 5 year, total amount କେତେ ସେ ପାଇବ? Total amount କେତେ ପାଇବ at the end of 5 year? ଠିକ ଅଛି, ତାମାନେ ଏଠି କ'ଣ ପଚରାଗଲା? ଏମାଉଣ୍ଟ ବିଷୟରେ ପଚରାଗଲା। ଆଉ କୋଉ ବେସିସରେ ହେଇଛି? ସିମ୍ପଲ ଇଣ୍ଟରେଷ୍ଟ ବେସ୍ଡ ଅପନରେ ହେଇଛି ବୋଲିକି ଏଟ୍ ସିମ୍ପଲ ଇଣ୍ଟରେଷ୍ଟ। ଠିକ ଅଛି, ସିମ୍ପଲ ଇଣ୍ଟରେଷ୍ଟ ଆଧାରରେ ହେବ ବୋଲିକି ଏଠି କୁହାଯାଉଅଛି। କ୍ଲିୟର ଏତିକି? ଠିକ ଅଛି, ଓକେ, ଚାଲ ସଲ୍ଭ କରିବା। କ'ଣ କୁହାହେଲା? ଏମାଉଣ୍ଟ କାଢ଼ିବାର ଅଛି। Amount equal to simple interest ଆମେ ଜାଣିଅଛୁ principal plus interest, principal plus interest, principal plus interest. Principal ଜଣା ଅଛି, ସିମ୍ପଲ ଇଣ୍ଟରେଷ୍ଟ ଜଣା ଅଛି କି? ଜଣା ନାହିଁ। ତାହେଲେ ଫାର୍ଷ୍ଟ ଇଣ୍ଟରେଷ୍ଟ ଆମେ କାଢ଼ିଦେବା। ସିମ୍ପଲ ଇଣ୍ଟରେଷ୍ଟ ହେଲା, ଇଣ୍ଟରେଷ୍ଟ SI equal to କ'ଣ ହେଇଥାଏ? PTR by 100 ହେଇଥାଏ ହେଲା, PTR by 100। Principal କେତେ ଅଛି? 45800। ଟାଇମ୍ ହେଲା 5 ଇୟର, ଆଉ ରେଟ୍ ପରସେଣ୍ଟ କେତେ ହେଲା? 12% 100। ଚାଲ ସଲ୍ଭ କରିଦିଅ, କେତେ ବାହାରୁଛି? 458 into 5 into 12, 12 ପଞ୍ଚା 60 ହେଇଗଲା ହେଲା। 458 into 60 ଗୁଣନ କରିଦେଲେ କେତେ ହେଲା? 6 4 48, 6 ପଞ୍ଚା 30, 4 34, 6 4 24, 3 27, ଆଉ 0 କେ 0। ଠିକ ଅଛି, 27,480। ଏଇଟା ହେଇଗଲା ଆମର କ'ଣ? Simple interest. Okay, ଏଇଟା ହେଇଗଲା ସିମ୍ପଲ, ଏଇ ସିମ୍ପଲ ଇଣ୍ଟରେଷ୍ଟ ପାଇଲୁ। ବଟ୍ ପ୍ରିନ୍ସିପାଲ ତ ଆଗରୁ ଜଣା ଅଛି। ତ ପ୍ରିନ୍ସିପାଲ ହେଇଗଲା କେତେ ଏଇଟା? 45800। ଆଉ SI କେତେ ପାଇଗଲୁ ଆମେ? 27480, 27480, 27480 ହେଲା। ପ୍ରିନ୍ସିପାଲ ଏତିକି ଆଉ ସିମ୍ପଲ ଇଣ୍ଟରେଷ୍ଟ ଏତିକି, ତ ଟୋଟାଲ ଆଡ୍ କରିଦେଲେ କେତେ ହେଇଗଲା? ଏମାଉଣ୍ଟ କେତେ ଆସିଲା? 0 8 8 4 12, 5 7 12 1 13, 4 2 6 1 7, 73 280, 73 280। ଦେଖ ଥାର୍ଡ ଅପସନରେ ଅଛି ହେଲା, 73 280ଟା ଆମର ଅପସନ୍ ଥାର୍ଡରେ ଅଛି। ବୁଝିଲେ, ଥାର୍ଡ ଅପସନରେ 73280 ଏଇଟା ଆମର ଆନ୍ସର ପାଇଲୁ। ନେକ୍ସଟ ନମ୍ବର କରିବା। ଠିକ ଅଛି, ଚାଲ ନେକ୍ସଟ ନମ୍ବର ଦେଖିବା। ଏଥିରେ କ'ଣ କୁହାହେଲା 17 ନମ୍ବରରେ? There are 6650 employees ହେଲା। କ'ଣ କୁହାଯାଉଛି ଭଲସେ ଦେଖ। 6650 employees, there are 6650 employees in an organization. ଗୋଟେ ଅର୍ଗାନାଇଜେସନରେ କେତେ ଅଛନ୍ତି? 6650 ଏମ୍ପ୍ଲୟିଜ୍ ଅଛନ୍ତି। Out of which 32% transferred to different branches of the organization ହେଲା। 6650ରୁ 32%କୁ କ'ଣ କରାଗଲା? ଟ୍ରାନ୍ସଫର କରିଦିଆଗଲା। 32%କୁ ଟ୍ରାନ୍ସଫର କରିଦିଆଗଲା। ତାହେଲେ how many such employees are there who got transfer? ଏମିତି କେତେ ଜଣ ରହିଲେ ଯେଉଁମାନେ କି ଟ୍ରାନ୍ସଫର ହେଲେ ବୋଲିକି ଯାଉଅଛି। ଓକେ, ଠିକ ଅଛି। ତ there are 6650 employees. କେତେ ଏମ୍ପ୍ଲୟି ଅଛନ୍ତି? Total number of employee, total employees ଅଛନ୍ତି 6650। ଟୋଟାଲ ଏମ୍ପ୍ଲୟିଜ ଅଛନ୍ତି 6650, out of which 32% transferred. Transferred କେତେ ହେଲେ? 32% ଟ୍ରାନ୍ସଫର୍ଡ ହେଲେ 32%। ତାହେଲେ ସିମ୍ପଲ ସେ ପଚାରିଛି ହୁ ଗଟ୍ ଟ୍ରାନ୍ସଫର୍ଡ, କେତେ ଜଣ, ହାଉ ମେନି ସଚ୍ ଏମ୍ପ୍ଲୟି, କେତେ ଏମ୍ପ୍ଲୟିଜ ଅଛନ୍ତି ଯେଉଁମାନେ ଟ୍ରାନ୍ସଫର୍ଡ ହେଲେ। ହେଲା, ଟୋଟାଲ 100% କୋଉଟା ଏଇଟା, ସେଥିର 32% ଟ୍ରାନ୍ସଫର ହେଇଛନ୍ତି। ତାର ମାନେ ଟ୍ରାନ୍ସଫର ହେଇଥିବା ନମ୍ବର କେତେ? 6650 ଇଣ୍ଟୁ 32%ରେ ଆମେ କାଢ଼ିବା, 6650 ଇଣ୍ଟୁ 32 ବାଇ 100 ହେଲା। ଏଥିରେ କାଟିଦେଲେ ବାହାରିଯିବ। ଏଟାକୁ ସଲ୍ଭ କର କେବଳ। କେତେରେ ଶୂନ ଶୂନରେ କଟିଲା, ଦୁଇ ଷୋହଳରେ କଟୁଛି, ଦୁଇ ପଞ୍ଚା, ତାପରେ ପାଞ୍ଚ ଏକ ପାଞ୍ଚ, ଠିକ ଅଛି, 16 ହେଲା, ପାଞ୍ଚ ତିରି 15, ଠିକ ଅଛି। ତ 133 ଇଣ୍ଟୁ 16 16 ତିରି 48, 16 ତିରି 48, 49 50 51, 1 5, 16 ଏକ 16, 5 21, हो गया 2118, 211, ଭୁଲ ହେଲା କି? 6650 ତ ଥିଲା, 5 15, ଠିକ, ଏଇଟା 52, 48 4 52, 48 3 52, ଠିକ ଅଛି, 2 5, 2128, 2128 ଅପସନ୍ ଆସିଲା, ସେକେଣ୍ଡ ଅପସନ୍, ଠିକ ଅଛି। ସେକେଣ୍ଡ ଅପସନ୍ ଆମର ଏଠି ଅଛି, ଏଇଟା ସେକେଣ୍ଡ ଅପସନ୍ ହେଲା, 2128 ଆନ୍ସର ବାହାରିଲା। ନେକ୍ସଟ ନମ୍ବର ଦେଖିବା। ଦେଖ ନେକ୍ସଟ ନମ୍ବର କ'ଣ କୁହାହେଲା? ପ୍ରତୀକ ଇନଭେଷ୍ଟସ୍ 5730, 5730। ପ୍ରତୀକ କେତେ ଇନଭେଷ୍ଟ କରୁଛି? 5730, which is 30% of his monthly income in life insurance. Life insurance जो ଇନଭେଷ୍ଟ କରୁଛି ସେଇଟା ହେଉଛି 30%, ଆଉ ସେଇଟା କେତେ? 5730 ଟଙ୍କା। What is his monthly income? Monthly income ଯାହା ବି ଥାଉ ତାର 30% ଇନଭେଷ୍ଟ କରୁଛି ଲାଇଫ୍ ଇନ୍ସୁରାନ୍ସରେ, ଆଉ ତାର ଭ୍ୟାଲୁ ଦିଆଗଲା 5730 ହେଲା। ତ ଯେଉଁ 30% ଇନଭେଷ୍ଟ କଲା, 30% ଇନଭେଷ୍ଟ କଲା, ତାର ଭ୍ୟାଲୁ ଦିଆହେଲା 5730, 5730। ମନ୍ଥଲି ଇନକମ୍ କେତେ? ମନ୍ଥଲି ଇନକମ୍ ଯେତିକି ଥିଲା, ମନ୍ଥଲି ଇନକମ୍ ସପୋଜ 100% ଥିଲା, 100% 30% ଇନଭେଷ୍ଟ ହେଲା 5700 ହେଲା, ତ 30% କୁ ହେଲା କେତେ? 5730। 1% କୁ କେତେ ହେବ? 5730 ବାଇ 30। 100% ମାନେ କ'ଣ? ମନ୍ଥଲି ଇନକମ୍ ଟୋଟାଲ ଯୋଉଟା, 100% କୁ କେତେ ହେଇଯିବ? 5730 ବାଇ 30 ଇଣ୍ଟୁ 100। ସଲ୍ଭ କରି ଦେଖ, ଶୂନ ଶୂନ କଟିଲା, 3 19 ତିରିଶ 57, 3 କି ହେଲା 19100, 19100, 19100। ଓକେ, ଅପସନ୍ ସି ଆମର ଅଛି ଏଠି, ଦେଖ ଅପସନ୍ ସି ହେଲା, ଏଇଟା ହେଲା। ନେକ୍ସଟ ନମ୍ବର ଦେଖିବା ପିଲେ। If the cost of 16 kg ହେଲା, if the cost of 16 kg of wheat is 384, what is the cost of 92 kg of wheat? ବହୁତ ଇଜି ଇଜି ନମ୍ବର ଗୁଡ଼ାକ, ବହୁତ ଇଜି ଇଜି ନମ୍ବର ଗୁଡ଼ାକ। ଯେ cost of 16 kg of wheat, 16 kg wheat କେତେ ପଡୁଛି? 384। ତାହେଲେ 92 kg କୁ କେତେ ପଡ଼ିବ? 16 kg କୁ କେତେ ପଡ଼ିଲା? 384 ରୁପିସ୍। 16 kg କୁ ପଡ଼ିଲା 384। ବହୁତ ଇଜି। 1 kg କୁ କେତେ ଆସିବ? 384 ବାଇ 16 ହେଲା। ଆଉ କେତେ ପଚାରିଲା? 92 kg। 92 kg କୁ କେତେ ଆସିଯିବ? 384 ବାଇ 16 ଇଣ୍ଟୁ 92। ସିମ୍ପଲ କଥା ହେଲା। କେତେ କଟୁଛି?
4 ଚଉରେ 16, 4 36, 37, 38, 2 4, 4 ଶୋକ 24 ହେଲା। ଆହୁରି କଟିବା, 2 ଦୁଣେ 2 ଚଉ 8, 2 ଅଷ୍ଟା 16, 4ରେ ଡାଇରେକ୍ଟ କଟୁଥିଲା, 16 ଶୋକ 96। ଏଟାକୁ ସଲ୍ଭ କଲେ କେତେ ହେଲା? 16 ଦୁଣେ 32, 16 ନୂଆ 144, 47, 1472 ହେଲା, 1472, option B, option B ହେଲା, 1472 ଏହାର ଆନ୍ସର ବାହାରିଲା। କ୍ଲିୟର ଏବେ? ଓକେ, ନେକ୍ସଟ ନମ୍ବର ଟିକେ ଦେଖିବା, ନମ୍ବର 20 ହେଲା। ନମ୍ବର କ୍ୱେଶ୍ଚିନ୍ ଭଲସେ ପଢ଼ ପିଲେ। କ୍ୱେଶ୍ଚିନ୍ କ'ଣ କୁହାଯାଇଛି? କ୍ୱେଶ୍ଚିନ୍ ଏଟା କୁହାଗଲା, total number of students in a school is 1859. Total number of students ସ୍କୁଲରେ କେତେ ହେଲେ? 1859। If the number of girls in a school is 845, girls କେତେ ହେଇଗଲା? ଗର୍ଲସ 845 ଆଉ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ହେଲେ କେତେ? 1559। Then what is the respective rate of total number of boys? ଆଚ୍ଛା, ଏଇଟା ratio, what is the respective ratio? ଠିକ ଅଛି, ଏଟା ତମେ ବୁଝ ରେସିଓ, ଏଟା ହେଲା ରେସିଓ। ଠିକ ଅଛି, respective ratio of the total number of boys to total number of girls ହେଲା। ଟୋଟାଲ ନମ୍ବର ଷ୍ଟୁଡେଣ୍ଟସ୍ କେତେ ଦିଆଗଲା? ଟୋଟାଲ ଷ୍ଟୁଡେଣ୍ଟସ୍ କେତେ ଦିଆଗଲା? ଷ୍ଟୁଡେଣ୍ଟସ୍ ହେଇଗଲା କେତେ? 1859, 1859। ତାପରେ ଗର୍ଲସ ଦିଆଗଲା ନା, ଗର୍ଲସ ଦିଆଗଲା କେତେ? 845, 845। ଗର୍ଲସ ଦିଆଗଲା କେତେ? 845 ହେଲା। ତାହେଲେ ବଏଜ୍ କେତେ ବାହାରିଯିବ? ବହୁତ ଇଜି, ମାଇନସ୍ କରିଦିଅ, ବଏଜ୍ ବାହାରିବା, 9ରୁ 5 ଗଲେ 4, 5 4 ଗଲେ 1 ହେଇଗଲା। ଏଇଟା ହେଲା ବଏଜ୍। ଏବେ କିନ୍ତୁ ପଚାରିଲା ବଏଜ୍ ଟୁ ଗର୍ଲସର ରେସିଓ, ବଏଜ୍ ଟୁ ଗର୍ଲସର ରେସିଓ। ବଏଜ୍ ହେଇଗଲା 1014, 845। ଏଟା ଯଦି କାଟିବା, 2ରେ ନାହିଁ, 3ରେ, 3ରେ ନାହିଁ। ଅପସନ୍ ଆଡ଼ୁ ଯଦି ଦେଖିବା, ବଏଜ୍ ଟୁ ଗର୍ଲସ ପଚାରିଛି, ଏଇଟା 5ରେ କଟିବନି, ମାନେ ଅପସନ୍ ଏ କଟିବ ନାହିଁ। ଅପସନ୍ ବିରେ ଦେଖିଲେ ବି ହେଉନି ପିଲେ। ସିରେ ଦେଖିଲେ ଯଦି ଦେଖିବା, ସିରେ 7:6, ଏଇଟା 6ରେ କଟୁଛି ନା। ଅପସନ୍ ଡି ଏଇଟା 5ରେ ହେଉଛି, ହେଲା, ଏଇଟା 5ରେ ହେଉଛି। ଅପସନ୍ ଡି ମୋଷ୍ଟଲି ହେବାର କଥା, କାହିଁକି 6:5, ଅପସନ୍ ଡି 6:5 ମାନେ ଦେଖ ଏଇଟା ନିହାତି 5ରେ କଟିବ, ଅଲଗା କେଉଁ ଅପସନ୍ ବି ନାହିଁ ହେଲା ଯେଉଁଟାକି 5ରେ କଟୁଥିବ। ବଟ୍ ଏଇଟାକୁ ଆମେ ଚାଲ ସଲ୍ଭ କରିଦେବା। ଯଦି 5ରେ କଟିଲା, 5 16 ପଞ୍ଚା 80, 5 ନୂଆ ହେଲା, ଏତିକିରେ କଟୁଛି, ମାନେ 5 ଇଣ୍ଟୁ 169 କଲେ ଏତିକି ହେଉଛି, ତ 6 ଇଣ୍ଟୁ ଏତିକି ଯଦି କଲେ ହେଉଥିବ ତାହେଲେ ହେଇଗଲା 6 ନୂଆ 54, 6 1696 5 ହେଇଗଲା। ତ ଏଇଟା ଯେତେବେଳେ କଟୁଛି 169ରେ, ତ ଏଇଟା କେତେ ଆସୁଛି? 6:5 ଆସୁଛି ହେଲା। ବଏଜ୍ ଆଉ ଗର୍ଲସର ରେସିଓ କେତେ ହେଇଗଲା? 6:। ଆମର ଆନ୍ସର ପାଇଗଲୁ ତାହେଲେ ହେଇଗଲା। ତ ଏଇଟା ଥିଲା ନମ୍ବର। ନେକ୍ସଟ ଯଦି ଆମେ ଦେଖିବା, ମାନେ ଏଇ ଜାଗାରେ ଆମର କ'ଣ ପାଇଗଲୁ? ଏଇଟା ହେଲା, ଅପସନ୍ ଡିଟା ଆମର ଆନ୍ସର ହେଇଗଲା। କ୍ଲିୟର ଏବେ? ଠିକ୍ ଅଛି, ଓକେ। ତ ଏତିକି ଥିଲା ଆମର ଆଜିର ନମ୍ବର, 5ଟା ନମ୍ବର। ନୂଆ ନମ୍ବର ସବୁ ପୁଣି ଆସିବା। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୂଆ ଥିଲେ ଲାଇକ୍ କର ପିଲେ, ଫ୍ରେଣ୍ଡମାନଙ୍କ ସହ ନିଶ୍ଚୟ ସେୟାର କରୁଥାଅ। ଆଉ ଏଇଭଳିଆ ହିଁ କୋଶ୍ଚିନ୍ ଆସିବ, ଠିକ୍ ଅଛି, ପ୍ରିଲିମ୍ ଏକ୍ଜାମରେ, ଚିନ୍ତା କରନା। Thanks for watching, have a good day.